ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଚନ୍ଦ୍ର ମହାପାତ୍ର ଟିଭି 9 ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। କୋଭିଡ କଟକଣା ନିୟମକୁ କେମିତି ରାଜନୈତିକ ଦଳମାନେ ଫୁର କରିଦେଉଛନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ଦେବା ପାଇଁ ଆମେ ଆଜି ଆପଣଙ୍କୁ ନେଇଯାଉଛୁ ଖଣ୍ଡପଡ଼ା ପିପିଲି ଡେଲାଙ୍ଗ ଉପନିର୍ବାଚନରେ ବିଡ଼ିଆଙ୍କୁଲ ଗ୍ରାମକୁ। ପିପିଲି ନିର୍ବାଚନ ପାଇଁ ବର୍ତ୍ତମାନର ଏକ ତାଜା ଖବର, ଖଣ୍ଡପଡ଼ା ବ୍ଲକର ବିଡ଼ିଆଙ୍କୁଲ ଗ୍ରାମରେ ୱାର୍ଡ଼ ନମ୍ବର 1 ଓ 2 ୱାର୍ଡ଼ରେ ମହିଳାମାନଙ୍କ ଏକ କର୍ମଶାଳା ବିଜେପି ତରଫରୁ କରାଯାଇଥିଲା ଓ ମଧ୍ୟ ନିର୍ବାଚନ ପ୍ରଚାର କାର୍ଯ୍ୟ ହେଇଥିଲା। ସମସ୍ତ ମହିଳା ଗ୍ରୁପକୁ ଏକତ୍ରିତ କରି ଯାହାକି ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଓ ବର୍ତ୍ତମାନ ଅବସ୍ଥାରେ ସରକାରଙ୍କର କୋଭିଡ କଟକଣାକୁ କିପରି ବେଖାତିର କରି ସଭା କାର୍ଯ୍ୟ କରାଯାଉଛି ଓ ଏହି ସଭାରେ ଅର୍ଚ୍ଚନା ଦାସ ଓ ପିଙ୍କି ଦାସ ତତ୍ତ୍ୱାବଧାନରେ କରାଯାଇଥିଲା, ଯାହାକି ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। କୋଭିଡ କଟକଣା ସମୟରେ ଏତେ ମହିଳାଙ୍କୁ ଏକତ୍ରିତ କରାଯାଇ କିପରି ସଭା କାର୍ଯ୍ୟ ହେଉଛି, ଯାହାକି କାହାର ମାସ୍କ ନାହିଁ କି ସାମାଜିକ ଦୂରତା ପ୍ରତିବନ୍ଧକ ନାହିଁ, ଯାହାକି ବର୍ତ୍ତମାନର ବଡ଼ ସମସ୍ୟା। ସରକାର ଖାଲି ଗରିବ ଲୋକମାନଙ୍କୁ ମାସ୍କ ବାହାନାରେ ଫାଇନ୍ ବା ଟଙ୍କା ଆଦାୟ କରୁଛନ୍ତି, ଯାହାକି ବଡ଼ ବଡ଼ିଆଙ୍କଠି ତାହା କାର୍ଯ୍ୟକାରୀ କରୁନାହିଁ ବୋଲି ବର୍ତ୍ତମାନ ବୁଦ୍ଧିଜୀବୀଙ୍କର ମତ। ଏପରି ଏକ ସମ୍ବେଦନଶୀଳ ଆମେ ଆପଣଙ୍କୁ ବାର୍ତ୍ତା ଦେଉଥିଲୁ। ନିର୍ବାଚନ ପ୍ରଚାର ସମୟରେ କରୋନା ହେଉନାହିଁ କି, ଯାହାର ପ୍ରମାଣ ଆଜି ଆପଣ ପାଉଛନ୍ତି। କିନ୍ତୁ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଏକ ଖବର ଭାଇରାଲ କରିଥିଲା, କରୋନାକୁ ବର୍ତ୍ତମାନ 18 ବର୍ଷ ହୋଇନାହିଁ, ତେଣୁ ସେ ନିର୍ବାଚନ ମଇଦାନକୁ ପ୍ରବେଶ କରିପାରିନାହିଁ, ଯାହାକି ଲୋକମାନଙ୍କର କଥା ଆଜି ସତ ପ୍ରମାଣିତ ହୋଇଯାଇଛି। ବର୍ତ୍ତମାନ ତାଜା ଖବର, କୋଭିଡ ନିୟମକୁ ଉଲ୍ଲଂଘନ କରି କିପରି ରାଜନୈତିକ ଦଳମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ଯାହାକି ବର୍ତ୍ତମାନ ବଡ଼ ସମସ୍ୟା। ଖଣ୍ଡପଡ଼ାରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।